ଯୁଦ୍ଧ ଯୋଗୁଁ ବିଶ୍ୱରେ ଏବେ ଏଲପିଜି ସଂକଟ। ଭାରତ ସମେତ ଅନେକ ଦେଶରେ ଏବେ ଦେଖିବାକୁ ମିଳିଛି ରନ୍ଧନ ଗ୍ୟାସ ସଂକଟ। ଆମ ଦେଶରେ କ୍ରମାଗତ ଚତୁର୍ଥ ଦିନ ପାଇଁ ଗ୍ୟାସ ସଂକଟ ଦେଖିବାକୁ ମିଳିଛି। ଇରାନ ଉପରେ ଆମେରିକା ଇସ୍ରାଏଲ ଆକ୍ରମଣ ଏବଂ ତେହେରାନର ପ୍ରତିଶୋଧ ପରେ ହରମୁଜ ପ୍ରଣାଳୀ ବନ୍ଦ ହୋଇଯାଇଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ, ଯାହା ମାଧ୍ୟମରେ ଭାରତ ସାଉଦି ଆରବ ଏବଂ କତାର ସମେତ ପଶ୍ଚିମ ଏସୀୟ ଦେଶଗୁଡ଼ିକରୁ ତାର ଏଲପିଜି ଆମଦାନୀର 85ରୁ 90% ପାଇଥାଏ। କତାର ଏଲ୍ଏନ୍ଜି ରପ୍ତାନୀ ବନ୍ଦ ହେବା ଫଳରେ ବିଶ୍ୱ ଗ୍ୟାସ୍ ବଜାର ପ୍ରଭାବିତ ହୋଇଛି। ବିଶ୍ୱର ବୃହତ୍ତମ ଏଲ୍ଏନ୍ଜି ବ୍ୟବସାୟୀ ସେଲ୍ ଏବଂ ଟୋଟାଲ ଏନର୍ଜିସ୍ ଉଭୟ ସଙ୍କଟରେ ପଡ଼ିଛନ୍ତି। ଯୁଦ୍ଧ ସଙ୍କଟ ଯୋଗୁଁ ଭାରତ ଗ୍ୟାସ୍ ଆମଦାନୀ ପାଇଁ ବିକଳ୍ପ ପନ୍ଥା ଗ୍ରହଣ କରିଛି। ଭାରତ ଧୀରେ ଧୀରେ ହରମୁଜ ପ୍ରଣାଳୀ ଉପରେ ନିର୍ଭରଶୀଳତା ହ୍ରାସ କରୁଛି। ବର୍ତ୍ତମାନ ପ୍ରାୟ 70% ଅଶୋଧିତ ତୈଳ ବିକଳ୍ପ ମାର୍ଗ ଦେଇ ଆସୁଛି। କେନ୍ଦ୍ର ସରକାର ବିଭିନ୍ନ ସ୍ତରରେ କାର୍ଯ୍ୟ କରୁଛନ୍ତି। ଆବଶ୍ୟକ ସାମଗ୍ରୀ ଅଧିନିୟମ ଅନୁଯାୟୀ ଘରୋଇ ବ୍ୟବହାର, ଡାକ୍ତରଖାନା ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ସେବା ପାଇଁ ଏଲପିଜି ଯୋଗାଣକୁ ପ୍ରାଥମିକତା ଦିଆଯାଇଛି। ରିଫାଇନାରୀଗୁଡ଼ିକୁ ଏଲପିଜି ଉତ୍ପାଦନ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ମାର୍ଚ୍ଚ 8 ପରଠାରୁ ଉତ୍ପାଦନ 25% ବୃଦ୍ଧି ପାଇଛି। ଘରୋଇ ସିଲିଣ୍ଡର ବୁକିଂ ଅବଧିକୁ 21 ଦିନରୁ 25 ଦିନକୁ ବୃଦ୍ଧି କରାଯାଇଛି। ଭାରତ ବାର୍ଷିକ ପ୍ରାୟ 31.3 ମିଲିୟନ ଟନ୍ ଏଲପିଜି ବ୍ୟବହାର କରେ, ଯେଉଁଥିରେ 87% ଘରୋଇ ରୋଷେଇରେ ବ୍ୟବହୃତ ହୁଏ। ସମୁଦାୟ ଆବଶ୍ୟକତାର ପ୍ରାୟ 62% ଆମଦାନୀ ମାଧ୍ୟମରେ ପୂରଣ ହୁଏ। ତେବେ ରନ୍ଧନ ଗ୍ୟାସ୍ ସଙ୍କଟ ଯୋଗୁଁ ହୋଟେଲ, ରେଷ୍ଟୁରାଣ୍ଟଠୁ ନେଇ ଖାଦ୍ୟ ବିକ୍ରେତା, ଅଟୋ ରିକ୍ସା ଚଳାଚଳ ସବୁ ପ୍ରଭାବିତ ହୋଇଛି। ଗ୍ୟାସ୍ ଏଜେନ୍ସି ଆଗରେ ଭିଡ଼ ଜମାଇଛନ୍ତି ଗ୍ରାହକ। ଭୁବନେଶ୍ୱର, ଜୟପୁର, ସାଲେପୁର, ବାଲେଶ୍ୱର ସବୁଠି ଅବସ୍ଥା ସମାନ। ବିତରକ କିନ୍ତୁ କହୁଛନ୍ତି ଘରୋଇ ସିଲିଣ୍ଡର କୌଣସି ଅଭାବ ନାହିଁ, କେବଳ ବନ୍ଦ ଅଛି ବ୍ୟବସାୟିକ ସିଲିଣ୍ଡର ସପ୍ଲାଏ। ତେବେ ବାଲେଶ୍ୱରରୁ ସଞ୍ଜୟ ମହାଲିକ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି, ସେହିପରି ବଲାଙ୍ଗୀରରୁ ତରୁଣ ସାହୁ ଯୋଡ଼ି ହୋଇଛନ୍ତି। ତେବେ ସଞ୍ଜୟ, ଆମେ ଦେଖୁଛୁ ଯେ ଏ ଯୁଦ୍ଧର ପ୍ରଭାବ କେମିତି ବିଶ୍ୱ ବଜାର ଉପରେ ପଡ଼ିଛି, ତା ସହିତ ଭାରତ ଉପରେ ମଧ୍ୟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଅଭାବ ଦେଖାଦେଲାଣି, ଯାହାଫଳରେ ଲୋକଙ୍କର ଲମ୍ବା ଲାଇନ୍, ଲମ୍ବା ଭିଡ଼ ଦେଖିବାକୁ ମିଳୁଛି। ତେବେ ବାଲେଶ୍ୱରରେ ଏହାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି, ସ୍ଥିତି କେମିତି ଅଛି?
ଦେଖନ୍ତୁ, କେବଳ ଯେ ଏଲପିଜି ସିଲିଣ୍ଡର କଥା ନୁହଁ, ତୈଳ ବଜାରରେ ମଧ୍ୟ ଏ ଯୁଦ୍ଧର ପ୍ରଭାବ ପଡ଼ିଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯେଉଁ ରାନ୍ଧିବା ପାଇଁ ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି କତରୁ ଆରମ୍ଭ କରିକି ଭାରତ ଗ୍ୟାସ୍ ଏଜେନ୍ସି ପର୍ଯ୍ୟନ୍ତ ଉଭୟ ବର୍ତ୍ତମାନ ସମୟରେ ଏଲପିଜି ସିଲିଣ୍ଡର ଅଭାବ ଦେଖିବାକୁ ମିଳିଛି। ଅନ୍ୟପଟରେ ଆପଣ ଯେଉଁ ଇଲେକ୍ଟ୍ରିକ୍ ଚୁଲା ବା ଯେଉଁ ଇଣ୍ଡକ୍ସନ୍ ଚୁଲା ଯେଉଁ କୁହାଯାଉଥିବା କଥା, ବଜାରରେ ବର୍ତ୍ତମାନ ଅଭାବ ଦେଖାଦେଇଛି। ଯେହେତୁ ଏଲପିଜି ସିଲିଣ୍ଡରର ଅଭାବ ରହିଛି, ସେହି ଦୃଷ୍ଟିରୁ ଯେଉଁ ଲୋକମାନେ ତାହାର ବିକଳ୍ପ ଭାବରେ ଇଏ ଇଣ୍ଡକ୍ସନ୍ ଚୁଲାକୁ ବ୍ୟବହାର କରିବା ପାଇଁ ମାର୍କେଟରେ କିଣୁଛନ୍ତି। ଆଉ ଏତେ ବର୍ତ୍ତମାନ ଲୋକଙ୍କର ଆଗ୍ରହ ବା କିଣିବାର ବ୍ୟବସାୟ ବର୍ତ୍ତମାନ ବଢ଼ିଯାଇଛି ଯେ ଓପନ୍ ମାର୍କେଟରେ ଇଏ ଚୁଲା ବର୍ତ୍ତମାନ ଆଉ ମିଳୁନାହିଁ। ଅନଲାଇନ୍ରେ ମଧ୍ୟ ଏ ଚୁଲା ଆଭେଲେବୁଲ୍ ନାହିଁ, ଅଫଲାଇନ୍ରେ ମଧ୍ୟ ଏହାର ଅଭାବ ପଡ଼ିଲାଣି। ଯେହେତୁ ଏଲପିଜିର ବିକଳ୍ପ ଭାବରେ ଏଇ ଚୁଲାକୁ ସେମାନେ କିଣୁଛନ୍ତି। ସିଧା ଆମେ ବଜାରରେ ଅଛୁ, ଜଣେ ଗ୍ରାହକ ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ସାର୍, ଆଜି ଆପଣ ୟାକୁ କିଣିବାକୁ, ଏଇ ଯେଉଁ ଇଲେକ୍ଟ୍ରିକ୍ ଚୁଲା କିଣିବାକୁ କାହିଁକି?
ଆମେ ବାଧ୍ୟ ହେଲୁ ଯେ ଏଇଥିପାଇଁ ଗ୍ୟାସ୍ର ଅହେତୁକ ରେଟ୍ ହେଲାଣି, ଯାହା କଲା ଗ୍ୟାସ୍ର କରୁଛୁ, ଗ୍ୟାସ୍ ସରିଗଲାଣି, ଅଳ୍ପ ଦିନ ସରିଯାଉଛୁ। ଆମେ ସାଧାରଣ ଲୋକ, ସାଧାରଣ ମୂଲ୍ୟ ଖଟିକିଆ ମୂଲିଆ ଲୋକ, ଏତେ ପଇସା ଆମେ ଗ୍ୟାସ୍ କିଣିପାରିବେନି ଆଜ୍ଞା। ଆମେ କ'ଣ କରାଯାଏ ପରା, ଆମ ସ୍ତ୍ରୀ ବାହାରେ ଯେଉଁ ଗୋବର କାଟି କୁଟା କୁଡ଼େଇକି ଆମେ ବଡ଼ କଷ୍ଟ ପାଉଛୁ, ସମୟ ନଷ୍ଟ ହେଉଛି, ପଇସା ପିଲାଙ୍କୁ ଶିକ୍ଷା ଦୀକ୍ଷା ଆମେ ତା ଭିତରେ ଆମେ ଶିକ୍ଷିତ ଲୋକ, ଆମେ ତାଙ୍କୁ ଦେଇପାରୁନୁ ସେ ସମୟ।
ଆପଣ ଇଲେକ୍ଟ୍ରିକ୍
ଏ ଇଲେକ୍ଟ୍ରିକ୍ କିଣିବାକୁ ବାଧ୍ୟ ହେଉଛୁ ଆଜ୍ଞା। ଆଜ୍ଞା, ଏହା ପାଇଁ ସରକାର କିଛି ବିକଳ୍ପ ପନ୍ଥା ରାସ୍ତା କାଢ଼ିବା ଦରକାର, ଆପଣେଇବା ଦରକାର ଆଜ୍ଞା ନିହାତି। ଏଥିପାଇଁ
ଇଏ ଇଲେକ୍ଟ୍ରିକ୍ ଚୁଲା ବର୍ତ୍ତମାନ ସମୟରେ ଗୋଟେ ବିକଳ୍ପ ହେଲାଣି ଯେ ବଜାରରେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଚୁଲାର ବର୍ତ୍ତମାନ ଅଭାବ ମଧ୍ୟ ଦେଖାଦେଲାଣି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯେଉଁ ଯେଉଁ ଯୁଦ୍ଧ ପରିସ୍ଥିତି ହେବା ପରେ ଯେଉଁ ଯେଉଁ ଘଟଣା ବର୍ତ୍ତମାନ ଘଟୁଛି, ଆପଣଙ୍କର ଏଲପିଜିର ବହୁତ ସର୍ଟ ଚାଲିଛି। ଲୋକମାନେ ଏଲପିଜି ଗ୍ୟାସ୍ ବୁକିଂ କରୁଛନ୍ତି କିନ୍ତୁ ପାଉନାହାନ୍ତି, ବହୁତ ଟାଇମ୍ ଲଗାଉଛନ୍ତି। ସେଇଟା ସାଧାରଣ ଜନତା ଉପରେ ବହୁତ ଆଜ୍ଞା ଏଫେକ୍ଟ ପକାଉଛି। ଆଉ ତାପରେ ଲୋକ କ'ଣ କରୁଛନ୍ତି, କାଠ ତ ଆଜ୍ଞା ମାର୍କେଟରେ ମିଳୁନାହିଁ, କାଠ ଗଛ ତ ନାହିଁ ବଜାରରେ। ସେ ପାଇଁ ଲୋକ ବାଧ୍ୟ ଡିପେଣ୍ଡ କରୁଛନ୍ତି କ'ଣ ନା ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ଚୁଲା। ଇଲେକ୍ଟ୍ରିକ୍ ଚୁଲା ପର୍ଯ୍ୟାପ୍ତ ବି ନାହିଁ ମାର୍କେଟରେ, ତେଣୁ ଲୋକ ଅନଲାଇନ୍ରେ ବି କରୁଛନ୍ତି, ଅନଲାଇନ୍ରେ ବି ଖୋଜିବାକୁ ପାଉନାହାନ୍ତି। ଏବଂ ଇଲେକ୍ଟ୍ରିକ୍ ଦୋକାନମାନଙ୍କ ପ୍ରତ୍ୟେକ ଦୋକାନ ବି ଆମେ ଶୁଣିବାକୁ ପାଉଛୁ, ଦୋକାନମାନଙ୍କର ବି ସର୍ଟ ଦେଲାନି। ଆ ଫଳରେ ଲୋକମାନେ ମଧ୍ୟ ହସ୍ତ ଦେଇଛନ୍ତି। ଲୋକମାନେ ବର୍ତ୍ତମାନ ଦେଖନ୍ତୁ, ଯେଉଁମାନଙ୍କ ବଡ଼ ପରିବାର, ତାଙ୍କର ଖାଇବା ଲୋକ ବେଶୀ, ସେମାନଙ୍କ ଏଲପିଜି ମିଳୁନାହିଁ, ସେମାନେ ଚୁଲା ବି ବର୍ତ୍ତମାନ ଯଦି ନ ପାଇବେ ଆଗାମୀ ଦିନ ଚୁଲା ରେଟ୍ ବି ବଢ଼ୁଛି। ତେଣୁ ଏଇଟା ବହୁତ ଚିନ୍ତାଜନକ ବିଷୟ। ଆ ପ୍ରତି ବର୍ତ୍ତମାନ ସରକାର ଭାବନା କରିବା ଦରକାର, ଆକୁ କେମିତିକା ଷ୍ଟ୍ରିମଲାଇନ୍ କରାଯିବ। ଏଇ ଜିନିଷ ଗୋଟେ ବହୁତ ମ୍ୟାଟର୍ ଅଫ୍ କନସର୍ନ ଦେଶ ପାଇଁ, ଆମ ରାଜ୍ୟ ପାଇଁ ଏବଂ ସାଧାରଣ ଜନତା ପାଇଁ। ଏଇଟା ନିଶ୍ଚିତ ଚିନ୍ତାଜନକ ବିଷୟ।
ଇଏ ବର୍ତ୍ତମାନ ଇଲେକ୍ଟ୍ରିକ୍ ଚୁଲା କେତେ ବଢ଼ିଛି? ଇଏ ଇଲେକ୍ଟ୍ରିକ୍ ଚୁଲା ବର୍ତ୍ତମାନ ଭାଇ କେତେ, ଇଲେକ୍ଟ୍ରିକ୍ ଚୁଲାର ବ୍ୟବସାୟ କେତେ ବଢ଼ିଛି ବର୍ତ୍ତମାନ?
ହଁ, ଟିକେ ଇନକ୍ରିଜ୍ ହେଇଛି ଆଉ।
ବଢ଼ିଛି।
ଆସୁଛନ୍ତି ପ୍ରଥମେ ଯେ ଖୋଜୁଛନ୍ତି।
ହଁ, ଆଗ ଅପେକ୍ଷା ବର୍ତ୍ତମାନ ସେଲିଂଟା ଟିକେ 2-3 ଦିନ ହେଲା ବର୍ତ୍ତମାନ ଇନକ୍ରିଜ୍ ହେଇଛି, ବଢ଼ିଛି ଏଟା।
ଯେତେ କଷ୍ଟମର ଆସୁଛନ୍ତି, ଆମେ ବି ମଧ୍ୟ ଦେଖୁଥିଲୁ, ପ୍ରାୟ ସବୁ କଷ୍ଟମରଙ୍କର ଡିମାଣ୍ଡ ରହିଛି ଏ ଇଲେକ୍ଟ୍ରିକ୍ ଚୁଲାର। ଯେହେତୁ ଏଲପିଜି ସିଲିଣ୍ଡରର ଅଭାବ ରହିଛି ମାର୍କେଟରେ, ସେହି ଦୃଷ୍ଟିରୁ ଯେଉଁ ଗ୍ରାହକମାନେ ବା ଯେଉଁମାନେ ସାଧାରଣ ଲୋକମାନେ, ସେମାନେ ବିକଳ୍ପ ଭାବରେ ଏ ଇଲେକ୍ଟ୍ରିକ୍ ଚୁଲାକୁ ବ୍ୟବହାର କରିବା ପାଇଁ ବଜାରରେ କିଣୁଛନ୍ତି। ଆଉ ଏହାର ମଧ୍ୟ ଅଭାବ ବଜାରରେ ଦେଖିବାକୁ ଧୀରେ ଧୀରେ ମିଳିଲାଣି। ତେବେ ଆଗାମୀ ଦିନରେ ମଧ୍ୟ କିଭଳି ଭାବରେ ଏହା ଉପରେ ସରକାର ଧ୍ୟାନ ଦେବେ ବା କଳାବଜାରୀ ଯେହେତୁ ଆରମ୍ଭ ହେବ, ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବେ, ସିଏ ମଧ୍ୟ ତାକୁ ନେଇକି ଗୋଟିଏ ମଧ୍ୟ ସଚେତନ ହେବା ଆବଶ୍ୟକତା ରହିଛି।
ନିହାତି ରୂପେ ସଞ୍ଜୟ, ସଚେତନ ହେବାର ଆବଶ୍ୟକତା ରହୁଛି। ବଲାଙ୍ଗୀରରୁ ତରୁଣ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ତରୁଣ, ଯେତେବେଳେ ଭାରତ ସମେତ ଅନ୍ୟ ଦେଶରେ ରନ୍ଧା ଗ୍ୟାସ ସଙ୍କଟ ଦେଖିବାକୁ ମିଳୁଛି, ତେବେ ବଲାଙ୍ଗୀରରେ ଏହାର ପ୍ରଭାବ କେମିତି ରହିଛି? ଲୋକେ କେତେ ହଇରାଣ ହେଉଛନ୍ତି? କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଇରାନ ଏବଂ ଆମେରିକାର ଯୁଦ୍ଧ 12 ଦିନରେ ପହଞ୍ଚିଛି। ଏବେ ଇନ୍ଧନ ଯେଉଁ ରୋଷେଇ ଗ୍ୟାସ୍ କଥା କୁହାଯାଉଛି, କମର୍ସିଆଲ ଗ୍ୟାସ୍ ବଜାରରେ ଉପଲବ୍ଧ ନାହିଁ, ଯେଉଁଥିପାଇଁ କି ବ୍ୟବସାୟୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ମୁଁ ଗୋଟେ ଗ୍ୟାସ୍ ଏଜେନ୍ସି ପାଖରେ ଅଛି ଏବଂ ଦେଖିବା ଯେ କିଭଳି ଭାବରେ ଭିଡ଼ ରହିଛି, ଯେହେତୁ ବଜାରରେ ବା ଗ୍ୟାସ୍କୁ ନେଇକି ଲୋକ ଲମ୍ବା ଲାଇନ୍ ଲଗାଇଛନ୍ତି। ଏବଂ ଏ ହେଉଛି ଗ୍ୟାସ୍ ଏଜେନ୍ସିର ଦୃଶ୍ୟ, ଯେଉଁଠାରେ କି ଲୋକେ ବୁକିଂ କରୁଛନ୍ତି ଏବଂ କିଭଳି ଭାବରେ ଭିଡ଼ ଅଛି। ଏବଂ ଯାହା କୁହାଯାଉଛି ଯେ ସର୍ଭରର ଅସୁବିଧା ଯୋଗୁଁ ମଧ୍ୟ ଏପରି ଭିଡ଼ ହେଉଛି ଏବଂ ଗୋଟିଏ ପଟରେ ଯୁଦ୍ଧ ଆଶଙ୍କା ଯୋଗୁଁ ମଧ୍ୟ ବଜାରରେ ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ଉପଲବ୍ଧ ହେଉନଥିବା ମଧ୍ୟ ଅଭିଯୋଗ। ସାର୍, କ'ଣ କହିବେ, କ'ଣ ପାଇଁ ଆସିଛନ୍ତି ଏବଂ କେମିତି ଦେଖୁଛନ୍ତି ଇରାନ ଆମେରିକା ଯୁଦ୍ଧ ଭିତରେ ରୋଷେଇ ଗ୍ୟାସ୍ର ଗୋଟେ ସଙ୍କଟ ଦେଖାଦେଇଛି? ଦେଖନ୍ତୁ, ଅନେକ ଲୋକ ଆସିଛନ୍ତି। ଦେଖନ୍ତୁ ସାର୍, ଏଇ ଯେଉଁ ଗ୍ୟାସ୍ ପ୍ରକୃତରେ ବଜାରରେ ମିଳୁଛି ନା କ'ଣ ସମସ୍ୟା ହେଉଛି? କାହିଁକି ଗ୍ୟାସ୍ ଏଜେନ୍ସି ପାଖରେ ଏତେ ଲୋକ ଲମ୍ବା ଲାଇନ୍ ଲଗାଉଛନ୍ତି?
ଗ୍ୟାସ୍ର ତ ପ୍ରୋବ୍ଲେମ୍ ତ ହଉଛେ, ଇନ ଷ୍ଟକ୍ ଅଛେ କହୁଛନ୍, ହେଲେ ସହଜରେ ନାଇଁ ମିଲବାର୍।
କାରଣ ଓଟିପି ସର୍ଭର ସମସ୍ୟା ରହୁଛି।
କାଏଁଥିରେ ପ୍ରୋବ୍ଲେମ୍ ଅଛି ଏଇଟା ତ କହି ନାଇଁ ପାରୁ। ବାକି ତାମାନେ ରିଙ୍ଗ ଏକା ନାଇଁ ହେବାର୍। 3 ଦିନ 4 ଦିନ ୱେଟ୍ କଲା ପରେ ଥରେ ହଉଛେ, ଯେନ୍ ଯାହାଟା ହେଇଯାଉଛେ ମିଳିଯାଉଛେ ତାହାକେ।
ଦେଖନ୍ତୁ, ଏବେ ମଧ୍ୟ ଲୋକ ଗ୍ୟାସ୍ ଏଜେନ୍ସି ପାଖରେ ଲମ୍ବା ଲାଇନ୍ରେ ଅଛନ୍ତି ଏବଂ ଯାହା କୁହାଯାଉଛି ଯେ ଯେଉଁ ସର୍ଭର ଡାଉନ୍ ଅଛି ଏବଂ ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ମହଜୁଦ ଥିବା କୁହାଯାଉଥିଲେ ମଧ୍ୟ କିନ୍ତୁ ଗ୍ରାହକଙ୍କୁ ବା ଖାଉଟିଙ୍କୁ ସୁବିଧାରେ ଗ୍ୟାସ୍ ମିଳିପାରୁନାହିଁ, ଯେଉଁଥିପାଇଁ କି ଗ୍ୟାସ୍ ଏଜେନ୍ସି ପାଖରେ ଲମ୍ବା ଲାଇନ୍ ରହିଛି। ଏବଂ ଯାହା କୁହାଯାଉଛି ଯେ କମର୍ସିଆଲ ଗ୍ୟାସ୍ ଗୋଟିଏ ପଟରେ ବଜାରରେ ଉପଲବ୍ଧ ହେଉନାହିଁ, ଯେଉଁଥିପାଇଁ କି ହୋଟେଲମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟରେ ଯେଉଁ ଡୋମେଷ୍ଟିକ୍ ଗ୍ୟାସ୍ କଥା କହୁଛି, ଘରୋଇ ଗ୍ୟାସ୍ କଥା କୁହାଯାଉଛି, ତାହା ମଧ୍ୟ ବଜାରରେ ଉପଲବ୍ଧ ଅଛି ବୋଲି ଯୋଗାଣ ବିଭାଗ କହୁଛନ୍ତି, କିନ୍ତୁ ପ୍ରତ୍ୟେକ ଏଜେନ୍ସି ପାଖରେ ଲମ୍ବା ଲାଇନ୍ ଲୋକଙ୍କ ଦେଖିବାକୁ ମିଳୁଛି। ସାର୍, କେତେ ସମୟ ହେଲା ଛିଡ଼ା ହେଇଛନ୍ତି, କ'ଣ ଅସୁବିଧା ହେଉଛି, କାହିଁକି ଖୁବ୍ ଗ୍ୟାସ୍ ସହଜରେ ମିଳୁଛି ନା ସମସ୍ୟା ହେଉଛି?
ବହୁତ ବହୁତ ସମସ୍ୟା, ଟିକେ ଅଧେ ନେସି କେତନି କେତେ ସମସ୍ୟା ହେଲା। ଇଣ୍ଡକ୍ସନ୍ ବ୍ୟବହାର କରବାର ବ୍ୟବସ୍ଥା ରହିଲୁନ ଆମେ।
ଇଣ୍ଡକ୍ସନ୍ ଚୁଲା ପ୍ରତି ଏବେ ମଧ୍ୟ ହେଉଛନ୍ତି?
ଆର୍ କାଁ କର୍ମୁ, ଗ୍ୟାସ୍ ହେନ୍ତା ରେଟ୍ ବଢ଼ିଗଲା ବେଲେ।
ନିହାତି ଭାବରେ ଦେଖନ୍ତୁ, ଗ୍ୟାସ୍ର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି ବୋଲି ଯାହା ଗ୍ରାହକମାନେ ପ୍ରକାଶ କରୁଛନ୍ତି। ଏବଂ ଇରାନ ଆମେରିକା ଯୁଦ୍ଧ ଯୋଗୁଁ ବର୍ତ୍ତମାନ ଯେଉଁ ସଙ୍କଟ ଦେଖାଦେଇଛି।
ନିହାତି ରୂପେ ଲୋକଙ୍କର ଭିଡ଼ ଆମେ ଦେଖୁଛୁ ଗ୍ୟାସ୍ ନେବା ପାଇଁ, ଯେହେତୁ ସେମାନଙ୍କୁ ସମୟ ଅନୁସାରେ ମିଳିପାରୁନି। ଯେଉଁଭଳି ଭାବେ ଇରାନ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଏହାର ଗୋଟିଏ ପ୍ରଭାବ ପଡ଼ିଛି। ଆମେ ଦେଖୁଥିଲୁ ଯେ ପ୍ରଥମେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଥିଲା, କିନ୍ତୁ ପରେ କମର୍ସିଆଲ ଗ୍ୟାସ୍ର ଅଭାବ ଦେଖାଦେଇଥିଲା। ଏଥିପାଇଁ ଏସ୍ଓପି ମଧ୍ୟ ଆସିଲା ଯେ କମ୍ ଗ୍ୟାସ୍ ବ୍ୟବହାର କରିବା ପାଇଁ, ଆବଶ୍ୟକରୁ ଅଧିକ ନ ବ୍ୟବହାର କରିବା ପାଇଁ କୁହାଗଲା। ତା ଭିତରେ କିନ୍ତୁ ଯେଉଁମାନେ ଘରୋଇ ରହିଛନ୍ତି ଆଉ ରନ୍ଧନ ଗ୍ୟାସ୍ ଯେଉଁମାନଙ୍କୁ ଆବଶ୍ୟକ ପଡ଼ୁଛି, ସେମାନଙ୍କୁ ମଧ୍ୟ ଠିକ୍ ସମୟରେ ଗ୍ୟାସ୍ ମିଳୁନଥିବା ଖବର ଆସୁଛି, ଆଉ ଯାହାଫଳରେ ସେମାନେ ଅସନ୍ତୋଷ ପ୍ରକାଶ ମଧ୍ୟ କରିଛନ୍ତି।